ଭାଙ୍ଗିଲା 125 ବର୍ଷର ରେକର୍ଡ। ଫେବୃଆରୀରେ ନୂଆ ରେକର୍ଡ କଲା ତାତି। 1901 ମସିହା ପରେ ଗତ ଫେବୃଆରୀ ଦେଶରେ ସବୁଠୁ ଉତ୍ତପ୍ତ ମାସ ଥିଲା। ପୂର୍ବରୁ 2024 ଫେବୃଆରୀ ସବୁଠୁ ଉତ୍ତପ୍ତ ମାସ ଥିଲା ଏବଂ 1901 ମସିହା ପରେ ଗତ ଜାନୁଆରୀ ଦ୍ୱିତୀୟ ଉତ୍ତପ୍ତ ମାସ ଥିଲା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚରେ ମଧ୍ୟ ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ସ୍ଥିତି ଆଶଙ୍କା ରହିଛି। ଗତବର୍ଷ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହୋଇଥିଲା ଏବଂ ଗତ ଏପ୍ରିଲରେ ଓଡ଼ିଶାରେ ଅନୁଭୂତ ହୋଇଥିବା ଗ୍ରୀଷ୍ମ ଲହରୀ ସଂଖ୍ୟା ସାରା ଦେଶରେ ଅଧିକ ରହିଥିଲା। ଏପ୍ରିଲରେ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ସ୍ଥିତି ଅନୁଭୂତ ହେବା ସହିତ ରାତିରେ ମଧ୍ୟ ଲୋକେ ନାହିଁ ନଥିବା ଗରମର ସମ୍ମୁଖୀନ ହୋଇଥିଲେ। 2025ରେ ରାଜ୍ୟରେ ପାଣିପାଗ ସ୍ଥିତି ଗତବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ରହିବା ନେଇ ଆଶା କରାଯାଇଥିଲା। ମାତ୍ର ଏବେ ଆଇଏମ୍ଡିର ଆକଳନ ପୁଣି ଥରେ ଖରାକୁ ନେଇ ଭୟ ସୃଷ୍ଟି କରିଛି। ଚଳିତ ବର୍ଷ ଖରାକୁ ନେଇ ବଲାଙ୍ଗୀରବାସୀଙ୍କୁ ଭୟ ଘାରିଛି। ଏବେଠାରୁ ବିଭିନ୍ନ ସ୍ଥାନରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଖରାଦିନ ଆସିଲେ ବଲାଙ୍ଗୀରବାସୀଙ୍କ ଚିନ୍ତା ବଢ଼େ, ପିଇବା ପାଣି ସମସ୍ୟା କଥା ବେଶୀ ବର୍ତ୍ତମାନ ପ୍ରଭାବ ପକାଉଛି ସ୍ଥାନୀୟ ବାସିନ୍ଦାଙ୍କ ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେତେବେଳେ ଖରା ଦିନ ଆସିଛି, ଖରାର ପ୍ରକୋପ ବଢ଼ିଛି ଏବଂ ଏହା ଭିତରେ ବଲାଙ୍ଗୀରବାସୀଙ୍କର ଭୟ ଆଶଙ୍କା ବଢ଼ିଛି। ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ଯଦି ଦେଖିବା ପିଇବା ପାଣି ସମସ୍ୟା। ୟା ଭିତରେ ହନ୍ତସନ୍ତ ହେଉଛନ୍ତି ବଲାଙ୍ଗୀରବାସୀ ଆମେ କହିପାରିବା, କାରଣ ବଲାଙ୍ଗୀରରେ ଖରାଦିନ ଆସିଲେ ପିଇବା ପାଣି ଉତ୍କଟ ସମସ୍ୟା ଉତ୍କଟ ରୂପ ନେଇଥାଏ। କାରଣ ବଲାଙ୍ଗୀରରେ ପିଇବା ପାଣି ସମସ୍ୟା ସବୁବେଳେ ଲାଗି ରହିଥାଏ ଏବଂ ବିଶେଷ କରି ସୋନପୁର ଜିଲ୍ଲାରୁ ପିଇବା ପାଣି ଆସିଥାଏ ବଲାଙ୍ଗୀରବାସୀଙ୍କ ଶୋଷ ମେଣ୍ଟାଇବା ପାଇଁ ଏବଂ ଯେତିକି ବଲାଙ୍ଗୀରବାସୀଙ୍କ ଶୋଷ ମେଣ୍ଟିବା ପାଇଁ ପାଣି ଆବଶ୍ୟକତା ରହିଛି, ସେତିକି ପାଣି ବର୍ତ୍ତମାନ ସୁଦ୍ଧା ଯୋଗାଣ ହୋଇପାରୁନାହିଁ। ସେଇଥିପାଇଁ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି ବଲାଙ୍ଗୀରବାସୀ କହିପାରିବା। ଗୋଟିଏ ପଟେ ଖରାର ପ୍ରକୋପ ଏବଂ ଏଇ ଯେଉଁ ମାର୍ଚ୍ଚର ପ୍ରଥମରୁ ଗତ ଫେବୃଆରୀ କଥା ଯଦି କହିବା, ନିଶ୍ଚିତ ଭାବରେ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଖରାର ପ୍ରକୋପ ରହିଥିଲା ଏବଂ ଏଇ ମାର୍ଚ୍ଚ ମାସର କଥା ଯଦି କହିବା, ମାର୍ଚ୍ଚ ମାସରେ ଆହୁରି ଖରାର ପ୍ରକୋପ ବଢ଼ିବ। ଏଇଥିରେ ଗୋଟିଏ ପ୍ରକାର ଭୟ ଏବଂ ଆଶଙ୍କାରେ ରହିଛନ୍ତି ସହରବାସୀ। ଗୋଟିଏ ପଟେ ପିଇବା ପାଣି ସମସ୍ୟା, ଆଉ ଗୋଟିଏ ପଟେ ଖରାର ପ୍ରକୋପ ଏବଂ ୟା ଭିତରେ ଯଦି ଅଘୋଷିତ ବିଦ୍ୟୁତ କାଟ ହେଲା ତ କଥା ସରିଲା, ନା ଘରେ ରହିପାରିବେ ଲୋକ ନା ବାହାରକୁ ବାହାରି ପାରିବେ। ଏଇଥିପାଇଁ ଗୋଟିଏ ପ୍ରକାର ଭୟ ଏବଂ ଆଶଙ୍କାରେ ରହିଛନ୍ତି। ଚଳିତ ବର୍ଷ ଖରାର ପ୍ରକୋପ ବର୍ତ୍ତମାନରୁ ଦେଖାଦେଲାଣି ଏବଂ ପିଇବା ପାଣି ସମସ୍ୟା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖାଦେଇଛି। ସେଇଥିପାଇଁ ଭୟ ଏବଂ ଆଶଙ୍କାରେ ରହିଛନ୍ତି ବଲାଙ୍ଗୀରବାସୀ। ଦୀପ୍ତି।
ବିଲକୁଲ ଭୟ ଏବଂ ଆଶଙ୍କାରେ ରହିଛନ୍ତି, କିନ୍ତୁ ସମୟ ଥାଉ ଥାଉ ଯଦି ପାନୀୟ ଜଳର ଗୋଟେ ସୁବନ୍ଦୋବସ୍ତ କରାଯାଆନ୍ତା, ସୁବ୍ୟବସ୍ଥା କରାଯାଆନ୍ତା, ତେବେ ବ୍ୟବସ୍ଥିତ ଢଙ୍ଗରେ ସମସ୍ତଙ୍କୁ ପାନୀୟ ଜଳ ମିଳିପାରନ୍ତା, ଯାହାକି ବର୍ତ୍ତମାନ ଡେରି ହୋଇଗଲାଣି, ମାର୍ଚ୍ଚ ମାସ ଆରମ୍ଭ ହୋଇଗଲାଣି।
ହଁ, ନିଶ୍ଚିତ ଭାବରେ ଆମେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ କଥା ହେଇଥିଲୁ, ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ ସହିତ କଥା ହୋଇଥିଲୁ, ପୌର ପରିଷଦର କର୍ମଚାରୀଙ୍କ ସହିତ, ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛୁ ଏବଂ ତାଙ୍କ କହିବା କଥା ଏନେଇ ପ୍ରସ୍ତୁତି ବୈଠକ ସରିଛି। କିଭଳି ଭାବରେ ପିଇବା ପାଣି ସମସ୍ୟାର ସମାଧାନ କରାଯିବ ଏନେଇ ଗୋଟିଏ ପ୍ରକାର ଯୋଜନା ପ୍ରସ୍ତୁତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନାହିଁ। ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବେ, ଏହା ସହିତ ଗ୍ରାମାଞ୍ଚଳରେ ରହିଥିବା ଯେଉଁ ଗଭୀର ନଳକୂପ ଗୁଡ଼ିକ ରହିଛି ତାକୁ ମଧ୍ୟ ସଠିକ ଭାବରେ ମରାମତି କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ପାନୀୟ ଜଳ ଯୋଗାଣ ବିଭାଗକୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇସାରିଛି। ଜନସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ପିଇବା ପାଣି ସମସ୍ୟା ବଲାଙ୍ଗୀର ସହରକୁ ସଠିକ ଭାବରେ ଯୋଗାଣ ହେବ ଏବଂ ଯେଉଁ ଯେଉଁ ୱାର୍ଡରେ ପିଇବା ପାଣି ବର୍ତ୍ତମାନ ସୁଦ୍ଧା ଯୋଗାଣ ହୋଇପାରୁନାହିଁ, ଟ୍ୟାଙ୍କର ମାଧ୍ୟମରେ ଦିଆଯିବାର ଗୋଟିଏ ପ୍ରକାର ଯୋଜନା ହୋଇଛି ଏବଂ କିଛି ସ୍ଥାନ ମଧ୍ୟ ଆରମ୍ଭ ହୋଇସାରିଛି।
ବିଲକୁଲ, ଏବଂ ସବୁ ସ୍ଥାନରେ କିଭଳି ଭାବରେ ଟ୍ୟାଙ୍କର ପାଣି ପହଞ୍ଚି ପାରିବ ୟା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବାର ବର୍ତ୍ତମାନ ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।